ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଦେଖିପାରୁଛନ୍ତି ନା, ଆପଣମାନେ ସବୁ ଭାବୁଥିବେ ଶଳା ଆଜି କ'ଣ ଜଙ୍ଗଲକୁ ପଳେଇକି ହାଇ ହ୍ୟାଲୋ କହିଲେଣି। ଆକ୍ଚୁଆଲି ଘଟଣା କ'ଣ? ଆକ୍ଚୁଆଲି ଘଟଣା କ'ଣ କି ଆମେ ଆକ୍ଚୁଆଲି ଆମ ଘରଠୁ ଇଏ ହେଉଛି ସର୍ଟକଟ୍ ରାସ୍ତା, ଯେଉଁଟାକି ଫୁଲବାଣୀକୁ ଯିବା ପାଇଁ। ସେପଟେ ଯେଉଁ ରୋଡ଼ଟା ଅଛି, ଯେଉଁଟାକି NH, ଆଉ ଯେଉଁଟାକି ମାନେ ବହୁତ ପ୍ଲେନ୍ ରାସ୍ତାଟା। ଯେହେତୁ ଏପଟେ ସର୍ଟକଟ୍ ହେଉଛି, ଆମେ ଏପଟେ ଯିବାକୁ ବେଶୀ ପସନ୍ଦ କଲୁ, ଯେହେତୁ କମ୍ ଖର୍ଚ୍ଚ ଆଉ କମ୍ ସମୟ ଭିତରେ ଆମେ ଫୁଲବାଣୀ ପହଞ୍ଚିଯିବୁ। ଯେଉଁଟାକି ବହୁତ ଦିନ ପରେ ଦେଖିବା ପାଇଁ ଏକ୍ସାଇଟ୍ ଥିଲୁ, ଦମନ ଫିଲ୍ମ, ଓଡ଼ିଆ ଫିଲ୍ମ ଦମନ। ଆମେ ଟିକେ ଓଡ଼ିଆ ଫିଲ୍ମ ଆକ୍ଚୁଆଲି ସପୋର୍ଟ କରିବା କଥା, ଯେହେତୁ ଆମେ ସାଉଥ୍ ଫିଲ୍ମକୁ, ହିନ୍ଦୀ ଫିଲ୍ମକୁ, ଅଲଗା ତାମିଲ, କାନାଡ଼ା ଫିଲ୍ମକୁ ସପୋର୍ଟ କରୁଛୁ ଆଉ ତାଙ୍କ ଫିଲ୍ମ ମାନେ ଆମେ ଦେଖୁଛୁ ବି, କିନ୍ତୁ ଆମେ ଓଡ଼ିଆ ଫିଲ୍ମକୁ ଏତେ ଦେଖୁନାହାନ୍ତି। ଯେହେତୁ ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଇଛି, ଯେଉଁଟାକି ମାଲକାନଗିରି, କୋରାପୁଟ ଏ ଏରିଆରେ ଷ୍ଟୋରିଟା ହେଇଛି, ତ ଆମେ ଓଡ଼ିଆ ଫିଲ୍ମକୁ ଏକ୍ଜାକ୍ଟ ସପୋର୍ଟ କରିବା କଥା ଆଉ ଦେଖିବା ବି କଥା। ତ ସେଥିପାଇଁ ଆଉ ସମସ୍ତେ କହିଲେ କି ନାଇଁ, ଭଲ ହେଇଛି ଫିଲ୍ମଟା, ଚାଲ ଦେଖିଯିବା। ଆଉ ଆମେ ବି ଘରୁ ଆକ୍ଚୁଆଲି ସୁଟ୍ କରିବା କଥା। ଯେତେ କଦର୍ଯ୍ୟ ରାସ୍ତା ଏ ଦେଖିପାରୁଥିବେ, ପୁରା ଟୋଟାଲ ଘାଟିଟା ରାସ୍ତା ବହୁତ ପୁରା ଅପରୋଡ଼ ଅଛି। ଆଉ ଆମେ ଯାଉଛୁ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏ ରୋଡ଼ରେ ଆମେ ଆସିଲୁ ସିଧା, ମିସେସ୍ ଠିଆ ହେଇଛନ୍ତି। ସିଧା ଏ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ବହୁତ ବାଟ ଏଠୁ, ପାଖାପାଖି 4-5 କିଲୋମିଟର ହେଇଯିବ। ପୁରା ଅଫ୍ ରୋଡ଼ ଅଛି, ପୁରା ଘାଟି ରାସ୍ତା। ଛୋଟ ଗୋଟେ ପ୍ରପାତ, ଜଳପ୍ରପାତରେ ଅଛି, ଛୋଟ ଡ୍ୟାମ୍ଟେ ବି ଅଛି ଏଠି। ଯିବା। ପାଖାପାଖି ଆମକୁ ଘଣ୍ଟାଟେ ଲାଗିଯାଏ ଆମ ଗାଁଠୁ ବାହାରକୁ ଯିବା। ରାସ୍ତା ବହୁତ ଖରାପ। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ଏ ପରବର୍ତ୍ତୀ ଭିଡ଼ିଓରେ ଦେଖୁଥିବେ, ବହୁତ ଖରାପ ରାସ୍ତା। ଆଉ ମୁଁ ବାଇକ୍ ଡ୍ରାଇଭ୍ କରି ଯାଉଛି, ଓହ୍ଲେଇବା ପଡ଼ୁଛି, ଯାଉ ମାନେ ଓହ୍ଲେଇବା ପଡ଼ୁଛି। ରାସ୍ତା ଏତେ ଖରାପ, ମାନେ ବଡ଼ ବଡ଼ ମେଟାଲ ଗୁଡ଼ା ବାହାରି ବାହାରି ଅଛି। ଏଇଟା ବେଶୀ ଖରାପ ହେଲା ମାନେ ଏଇ ଯେଉଁ ବର୍ଷା ଋତୁରେ ମାନେ ବେଶୀ ପାଣି ଫାଣି ଯିବା ହେଲା ରାସ୍ତାରେ। ଡ୍ରେନ୍ ସିଷ୍ଟମ୍ ନାହିଁ ଏଇଠି, ଜଙ୍ଗଲ ରାସ୍ତା। କିନ୍ତୁ ଏଇଟା କିନ୍ତୁ ଆମ ଗାଁରୁ ଏଇଠୁ ଫୁଲବାଣୀ ବହୁତ ସର୍ଟକଟ୍ ରାସ୍ତା, ଆଉ ସେଥିପାଇଁ ବେଶୀ ଲୋକ ଏପଟେ ଯାଆନ୍ତି ବି। ଆମେ ପ୍ରାୟତଃ ସେପଟୁ ଯାଉଥିଲୁ। ଏଇଟା ମୁଁ ବହୁତ ଦିନ ପରେ ଏପଟେ ଆସିଲି। ପାଖାପାଖି ରାସ୍ତା ବହୁତ ଖରାପ ଅଛି, ଶୁଣିଥିଲି କିନ୍ତୁ ଦେଖିନଥିଲି। ବହୁତ ରାସ୍ତା ଖରାପ ଅଛି, ବଡ଼ ବଡ଼ ପଥର ଗୁଡ଼ାକ ବାହାରିଛି। ଯିବା ତାହେଲେ ହଁ? ଯିବା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ପକଡ଼ାଝର, ଯୋଉଟାକି ଆମ ଗାଁ ଦେଇ ଯିବାକୁ ପଡ଼େ, ଯୋଉଟା ନାଳ କ୍ରସ୍ ହେଇକି। ଏଇଟା ହଉଛି ଆମେ ଏଇ ଯୋଉ ନାଳ ଦେଖିପାରୁଛୁ ନା, ଏଇ ନାଳ ହଉଛି ପକଡ଼ାଝର ପାଣି ଦେଇକି ଏଇଠୁ ଯାଇକି ପାଣି ସେଠି ପାଣି ପଡୁଛି ତଳକୁ। ଆମେ ଯୋଉ ମାନେ କହିବାକୁ ଗଲେ ଆମେ ଉପରେ ଅଛୁ, ପକଡ଼ାଝର ଉପରେ ଅଛୁ, ଫାଇନାଲି ପହଞ୍ଚି ଯାଇଛୁ। ଆମେ ଦମନ ଫିଲ୍ମ ଦେଖି ଯାଉଛୁ, କିନ୍ତୁ ଦମ ଧରିକି ଆସିବାକୁ ପଡୁଛି ରାସ୍ତାରେ। ଯୋଉ ରାସ୍ତା କଦର୍ଯ୍ୟ ଭାଇ କୁହନି, ମାନେ ସାଂଘାତିକ। ତ ମୁଁ ତ କହିବି ଭାଇ, ତମକୁ ମନା କରିବି ଏପଟେ ଆସନି ଟୋଟାଲି। ମାନେ ବହୁତ ରାସ୍ତା କଦର୍ଯ୍ୟ ରହିଛି, ଗାଡି ବି କେତେବେଳେ କଣ ବି ହେଇପାରେ, ତାର ଗ୍ୟାରେଣ୍ଟି ନାହିଁ। ନା କଣ କହୁଛ? ଥଣ୍ଡା ହଉଛି ନା ନାଇଁ? ପ୍ରବଳ ଥଣ୍ଡା ହଉଛି। ଆଁ ପୁରା ଆମ ଏଇଟା ତ ମୋ ଗାଡି ନୁହେଁ, ମୁଁ ପୁରା ଆମ ଜଙ୍ଗଲ ଘୋଡ଼ା କହିବାକୁ ଅତ୍ୟୁକ୍ତି ହେବନି। ମୁଁ କୋଉଠି ବି କେତେ ବି ମୋତେ କେବେ ବି ହଇରାଣ କରିନି ଗାଡ଼ିଟା। ମୁଁ ସେଥିପାଇଁ ବହୁତ ଲାଇକ୍ କରେ ଗାଡ଼ିଟା ମୋର। ଆଉ କିଏ ଅଛି ବୋଲି ଆମେ ଜଙ୍ଗଲରେ ଆରାମସେ ଆସିପାରୁଛୁ, ଯୋଉଠିକୁ ମଧ୍ୟ ଯାଇପାରୁଛୁ, ସେ ଯାଉ ନା କାହିଁକି। ହଉ ଚାଲ, ଆଜି ପୁରା ଦମନର ରିଭ୍ୟୁ କରିବା ଆଉ ଦେଖିବା। ପାଖାପାଖି ଏଠୁ ଆଉ 22 କିଲୋମିଟର ଖଣ୍ଡେ ଅଛି ଫୁଲବାଣୀ ଯିବା ପାଇଁ। ହଉ ଯିବା ସେଠୁକୁ ଦେଖିବା। ତ ନଦୀଟେ ଏଇଟା ହଉଛି ଗୋଟେ ପିଛଲା ଟାଇପର ହେଇଛି, ଏହାକୁ ପାଣି ପୁରା କ୍ରସ୍ କରିକି ଯାଉଛି। ଏଇଟା ଯାଇକି ସିଧା ଯାଇକି ପକଡ଼ାଝର। ଏଇଠୁ ପାଖାପାଖି 200 ମିଟର ଖଣ୍ଡେ ହବ, ବେଶୀ ବି ହବନି, 200 ମିଟର ଖଣ୍ଡେ ହବ। ଏଇଟା ସିଧା ଯାଇକି ପକଡ଼ାଝର ପଡୁଛି, ଯୋଉଟାକି ଆମେ ପକଡ଼ାଝର ୱାଟରଫଲ୍ ବୋଲି କହୁଛୁ। ଆମେ ସେଇ ରାସ୍ତା ଦେଇକି ଆସିଲୁ, ସେଇ ରାସ୍ତା ଦେଇକି ଆମେ ଜଷ୍ଟ ଆସିଲୁ। ଆଉ ଜଷ୍ଟ ଆସିକି ଏଇଟା ଗାଡ଼ି ଠିଆ କରିଛୁ। ଆଉ ମ୍ୟାଡ଼ାମ ବି ପୁରା ଅଛନ୍ତି ଆମର ରେଡି ହେଇକି, ପୁରା ହାଲିଆ ହେଇଯାଇଛି ନା? ଆଁ ଚାଲିଲ ବେଶୀ ତ, ବେଶୀ ଚାଲିଛ ବୋଧେ ନାଇଁ କି? ହୁଁ, ହଉ ଯିବା ତାହେଲେ। ହଁ ଚାଲ। ଆମେ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ ପଛ କଣ ଲେଖା ହେଇଛି, ପକଡ଼ାଝର ଜଳପ୍ରପାତ, ଏଠୁ 3 କିଲୋମିଟର। ଏଇ ଯୋଉ ରୋଡ ଦେଖୁଛନ୍ତି ନା, ଏଇ ରୋଡଟା ସିଧା ଆମର ପୁରୁଣା କଟକ, ବୌଦ୍ଧ, ଚାରଚେକ ସେ ରୋଡଟା। ଆମେ ଆସିଲୁ ଏଇ ରୋଡରେ ଆସିଲୁ ଆମେ। ଆଜି ଦେଖିପାରୁଥିବେ ଏଇ ରୋଡରେ ଆମେ ଆସିଲୁ। ଥଣ୍ଡା ହଉଛି ନା ନାଇଁ କୁହ? ଆମେ ଯିବୁ ଏଇ ରୋଡରେ, ମୁଁ ଦେଖୁଛି ଏଇ ରୋଡ, ଏଠି ସିଧା ଆମେ ଫୁଲବାଣୀ ଯିବୁ। ଆଉ ଏଇଟା ହଉଛି ଯୋଉ ଆସୁଛନ୍ତି ଲୋକଟା, ଏମାନେ ସବୁ ବହୁତ ଫୁଲବାଣୀ ମାନେ। ତ ଚାଲ ଯିବା, ଥଣ୍ଡା ବି ବହୁତ ହେଲାଣି। ଆମ ଶୋ ତ 6 ବଜେ ଅଛି। ଯାଉ ଟିକେଟ୍ ଫିକେଟ୍ କରିଦେବା, ଦେଖିବା ତାପରେ ଅଲଗା କାମ ଯାଉଛି। ଚାଲୁ।
ଯୋଉ ଥଣ୍ଡା, ମାନେ କହି ହଉନି, ମାନେ ଥଣ୍ଡା ଛାତିକୁ ହଟ୍ କରି ହଉଛି ପୁରା। ହଟ୍ ନୁହେଁ, କୋଲ୍ଡ ହଉଛି ନା, ଥଣ୍ଡା ହଉଛି ନା। ଜ୍ୟାକେଟ ପିନ୍ଧିବ କଥା ହେଲେ ପିନ୍ଧିବ ସତରେ। ଆଉ ଭାଇ, ଯୋଉ ଥଣ୍ଡା, ଚାହା ପିଇକି ମାନେ ଏବେ ଫୁଲବାଣୀ ପହଞ୍ଚିଲେ, ଆଉ ଗୋଟେ ଚାହା ଟିକେ ନ ପିଇଲେ ହବନି। ଆଉ କଣ କରିବା ତାଠେ? ଆଉ ଦେଖିପାରୁଛ ତ, ପୁରା ଶୀତ ମାରି ପକଉଛି, ମାନେ ଆଶ୍ଚର୍ଯ୍ୟ, ମାନେ ଏତେ ଥଣ୍ଡା। ଯାହାହେଲେ ଭାଇ କନ୍ଧମାଳ କନ୍ଧମାଳ ଏକା ହେଲା। କନ୍ଧମାଳକୁ ଛାଡ଼ିଦେଲେ ଆଉ କୋଉ ଡିଷ୍ଟ୍ରିକ୍ଟରେ ଏତେ ମାନେ ଥଣ୍ଡା ପାଇବନି ଯେତିକି ଥଣ୍ଡା। ଜ୍ୟାକେଟ ଆଣିନ ଏଥର ମଲ, ସତରେ କହୁଛି। ଜ୍ୟାକେଟ ମାନେ ଜ୍ୟାକେଟ ସେ ଶଳା ବି ଆସିଲାନି ଜ୍ୟାକେଟ ମାନେ ବିକିବା ପାଇଁ। ମାନେ ଏଇଟା ସାଲଟା ଉଡ଼େଇ ଦେବ ଆଉ କଣ। ମାନେ ଅଲଗା ପ୍ରକାର ଥଣ୍ଡା। ଏଇଟା ହେଉଛି ନଭେମ୍ବର ମାସ, ନଭେମ୍ବର ଲାଷ୍ଟ ହେଲାଣି, ଡିସେମ୍ବର, ଜାନୁଆରୀ, ପାଖାପାଖି ଫେବୃଆରୀ ଯାକ ଏମିତି ଥଣ୍ଡା ହବ ଭାଇ। କନ୍ଧମାଳରେ ଯିଏ ରହିଛି ଆଉ କିଛି ସେ କେବେ ଭୁଲିନି ଥଣ୍ଡାକୁ। ଆଉ ପାଖାପାଖି ତ ଏଇଠୁ ପାଖାପାଖି ଦାରିଙ୍ଗବାଡ଼ି ତ 110 କିଲୋମିଟର ନା କ'ଣ ହଉଛି। ସେଇଠି ଯିବ ଭାଇ, ମାନେ ଏତେ ଥଣ୍ଡା, ମାନେ ବ୍ଲାଙ୍କେଟ ଫ୍ଲାଙ୍କେଟ ନେଇଛ ତ ମାନେ ରଖିବା ପାଇଲ, ମାନେ ଭଲ ଜ୍ୟାକେଟ ତ କାମ, ଏଇ ଶସ୍ତା ଫସ୍ତା ଜ୍ୟାକେଟ ଗୁଡ଼ା ନେଇଛ, ମରିକି ଆଇଲ, ଆଉ କେବେ ଯିବିନି କହିବ ଏକା ଲାଇଫରେ। ଓ ସେ ଯାହା ହଉ, ଭଲରେ ଭଲରେ ଆମେ ପହଞ୍ଚି ଯାଇଛୁ। ସୂର୍ଯ୍ୟକିରଣ ଟିକେ ବାଜୁଛି ବୋଲେ ଦେହଟା ଟିକେ ଯାହାହେଲେ ଗରମ ଗରମ ଲାଗୁଛି। ଆଉ ଗାଡ଼ି ପୁରା ଆମର ଯାହା ହେଇଛି ପାହାଡ଼ରେ ଆସିକି, ମାନେ ଅଲଗା ପ୍ରକାର ଗାଡ଼ିର ଅବସ୍ଥା ନାହିଁ। ତ ଏ ଗାଡ଼ି ଟିକେ ଗ୍ୟାରେଜରେ ଦେଖିବାକୁ ପଡ଼ିବ। ଆଉ ହଉ, ଠିକ୍ ଅଛି, ଯାଉ ଦେଖିବା ଶୋ ଟାଇମ୍ କେତେରେ କ'ଣ ଅଛି। ଆଉ ରୋଡ଼ଟା ଦେଖିପାରୁଛ ତ, ପୁରା ଚକାଚକ ରୋଡ଼କୁ ଚିକନା ଚିକନା ପିଲାମାନେ ଖାଲି ଗାଡ଼ି ଧରିକି ଉଡୁଛନ୍ତି ଖାଲି। ଏଁ ଥଣ୍ଡା ମାନେ ଏକ ନମ୍ବର। ବହୁତ ଭଲ। ତମେ ବୌଦିଆ ନା କନ୍ଦିରିଆ କହିଲ ଟିକେ ଦେଖିଆ? ହଁ, କେବେ ଚାନ୍ସ ନାହିଁ। ଆଉ କାହିଁ ଆଧାର କାର୍ଡ ଦେଖେଇଲ ତ? ଆଧାର କାର୍ଡ ଦେଖ, ଆଧାର କାର୍ଡ ଦେଖିବାକୁ ପଡିବ ନା। ଆଉ ମୁଁ କହିଲେ ମୋ କନ୍ଧରିଆ ମାନେ ଭାବ, କନ୍ଧମାଳ ମାନେ କନ୍ଧମାଳିଆ। କନ୍ଧମାଳ ଝିଅ ହେଲେ ବି ଯାହାହେଲେ ବି ବୌଦିଆ ନା, ଯାହାହେଲେ ବି ଆଉ ବୌଦିଆକୁ ବାହା ହେଇଛି ମାନେ ବୌଦିଆ ହେଲା। ହଉ, ଆଉ ବେଶୀ ଗପିବାନି, ବେଶୀ ଲଙ୍ଗ ହେଇଯାଉଛି ଭିଡ଼ିଓ ବି। ଆଉ ଚାଲ ଦମନ ଫିଲ୍ମ ଦେଖିବା, ଟିକେ ଦମ ଦେଖିକି ଭିଡ଼ିଓଟା ଦେଖିବା ଆଉ ଆସିବା। ଚାଲ, 6 ବଜେ ଶୋ ଅଛି। ମୁଁ 3-4 ଥର କହିସାରିଲିଣି। କ'ଣ ଖାଲି ଫିଲ୍ମ ଆମ କେବେ ଦେଖିନି ଭାବୁଥିବନି କି? ଏ ଗପି ଚାଲିଛି ଖାଲି ଦମନ ଦମନ ଦମନ। ଯେହେତୁ ରିଏଲ୍ ଷ୍ଟୋରି ଉପରେ ହେଇଛି ନା ଦମନ ଫିଲ୍ମଟା, ଦେଖିବାକୁ ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ମୁଁ। ଆଉ ସେଥିପାଇଁ ଆମେ ଏତେ ଦୂରରୁ ଆସିଛୁ ଫୁଲବାଣୀ। ଯେହେତୁ ବୌଦ୍ଧରେ ଯେଉଁ ଆମ ଫିଲ୍ମ ହଲ୍ଟା ଥିଲା, ସେଇଟା ଏବେ ବର୍ତ୍ତମାନ ଚାଲୁନି। ଆଉ ଏଇଟା ଯୋଉଟା କି ଅଛି, ଏଇଟା ଫିଲ୍ମ ହଲ୍ ନା କ'ଣ, ଶ୍ରଦ୍ଧାଞ୍ଜଳି ଟକିଜ ନା କ'ଣ, ସେଇଠି ଯୋଉ ଫିଲ୍ମଟା ପଡ଼ିଛି ପାଖାପାଖି ଆଜି ଅଛି, କାଲି 17 ଲାଷ୍ଟ ବୋଧେ ହେଉଛି। ତ ଚାଲ, ଆମ ସେ ସଡ଼ୁ ବି ଫୋନ୍ କଲେଣି ଘରକୁ ଆସ ବୋଲି। ଯିବୁ, ଫ୍ରେଶ୍ ଫ୍ରେଶ୍ ହେଇଯିବୁ, ଦେଖିବା ଟିକେଟ୍ ଫିକେଟ୍ ମିଳୁଛି ନା ନାହିଁ, ନହେଲେ କାଲି ଦେଖିବାକୁ ପଡ଼ିବ। ଚଲୋ, let's go. Hello, good morning ସମସ୍ତଙ୍କୁ। ଆଉ ସେଦିନ ତ ପୁରା 6 ବଜେ ଯାଇକି 9 ବଜେ ଆମେ ପୁରା ହଲ୍ରୁ ବାହାରିଲୁ। ଆଉ ଫିଲ୍ମଟା କିନ୍ତୁ ବହୁତ ଭଲ ହେଇଛି, ଦମନ ଫିଲ୍ମ, ସମସ୍ତେ ଦେଖନ୍ତୁ। ଆମକୁ ସ୍ପେଶାଲି ବହୁତ ଭଲ ଲାଗିଲା, ଯେହେତୁ ଓଡ଼ିଆ ଫିଲ୍ମ, ଆମକୁ ତାକୁ ସପୋର୍ଟ କରିବା ଦରକାର। ମୁଁ କହିଛି ଆଗରୁ ବି, କିନ୍ତୁ ବହୁତ ଭଲ ହେଇଛି ଫିଲ୍ମଟା। ଆଉ ସେଦିନ ବହୁତ ଥଣ୍ଡା ବି ସେଦିନ ହେଉଥିଲା, ଆଉ ଭିଡ଼ିଓ କରିବା ପାଇଁ ସମ୍ଭବ ହେଲାନି। ଆଜି ରିଟର୍ନ କରୁଛୁ ପୁଣି ଘରକୁ। ଆଉ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ ଆଶା କରୁଛି। Love you all. ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।